ଜୟ ଜଗନ୍ନାଥ। ଲୀଳାମୟଙ୍କ ଲୀଳାମୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ପୁଷ୍ପମାଲ୍ୟ ଅର୍ପଣ କରାଯାଏ ସେଥିରେ ଗଣ୍ଠି ନଥାଏ। କାହିଁକି ଏମିତି କୁହାଯାଏ ତାକୁ ଶୂନ୍ୟ ଗଣ୍ଠି, ଶୂନ୍ୟରେ ଗଣ୍ଠି। ଗୋଟେ କଥା ଆସେ, କଥାଟି କହୁଛି ପବନକୁ ଫାଶ ପକେଇ ଦେଉଛି। ଏ ମହାପ୍ରଭୁ ପବନକୁ ଆବଦ୍ଧ କରିଥିବା ଲୋକ। ଶ୍ରୀମଦ ଭଗବତ ଗୀତାରେ କୁହାଯାଏ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯାହାଙ୍କ ପାଖରେ ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ, ସୂର୍ଯ୍ୟ ଯାହାଙ୍କ ଇଶାରାରେ ପରିଚାଳିତ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ, ଚନ୍ଦ୍ର ମହାପ୍ରଭୁଙ୍କ ଇଶାରାରେ ପରିଚାଳିତ। ଶଶାଙ୍କ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଅଗ୍ନି, ମହାପ୍ରଭୁଙ୍କ ମୁଖରୁ ଅଗ୍ନି, ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର, ଏ ସମସ୍ତେ ମହାପ୍ରଭୁଙ୍କ ଆଦେଶକୁ ଅପେକ୍ଷା କରିଥାନ୍ତି। ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଇଏ ସବୁ ଭିତରେ ଯିଏ ତାଙ୍କ ପାଖକୁ ଥରେ ଚାଲି ଆସେ ତାର ସବୁ ବନ୍ଧନ ଫିଟି ଯାଇଥାଏ। ତେଣୁ ମହାପ୍ରସାଦ ତୁଲ୍ୟ ମାଲ୍ୟ ଯେତେବେଳେ ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଏ, ମହାପ୍ରଭୁଙ୍କ ପାଖରେ ତା ପାଖରେ ଆଉ ଗଣ୍ଠି ରହିବ କ'ଣ? ତା ପାଖରେ ଆଉ ଗଣ୍ଠି ରହିନଥାଏ, ସେ ଗଣ୍ଠି ଆପେ ଆପେ ଫିଟି ଯାଇଥାଏ। ତେଣୁ ମହାପ୍ରଭୁଙ୍କୁ ଗଣ୍ଠି ପକେଇକିରି ଯେତେ ମାଳ ଦିଆଯାଇଥିଲା ମଧ୍ୟ ଅନେକ ଏଥିରେ କିମ୍ବଦନ୍ତୀ କାହାଣୀ ରହିଛି, ତା ମହାପ୍ରଭୁଙ୍କ ଦେହରେ ରହିଲାନି। ଶେଷକୁ ଗଣ୍ଠିଟି ଫିଟେଇ ଦିଆଗଲା, ଖୋଲି ଦିଆଗଲା, ଅର୍ଥ ସେ ମାଳ ସେମିତି ରହିଥିବ। ଏହାର ଅର୍ଥ ମହାପ୍ରଭୁଙ୍କ ଦବାରେ ଆମେ କେବେ ହେଲେ କୁଣ୍ଠାବୋଧ କରିବା ଉଚିତ ନୁହେଁ। ଦ୍ୱିତୀୟତଃ, ସାରା ଜଗତକୁ ଯିଏ ବାନ୍ଧିଛି ତାକୁ କିଏ ବାନ୍ଧିବ? ତେଣୁ ମାଳଟିଏ ଦେଇକି ସେ ମାଳ ମଧ୍ୟ ଧନ୍ୟ। ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ଯିଏ ସବୁ ବନ୍ଧନକୁ କାଟି ଦିଅନ୍ତି ତାଙ୍କ ବନ୍ଧନରେ ବାହୁ ଛାୟା ତଳେ ଯିଏ ଆଶ୍ରୟ ନିଏ ତାର ବନ୍ଧନ କ'ଣ ରହିଲା? ସେ ତ ବନ୍ଧନ ମୁକ୍ତ ହୋଇଗଲା। ଜୀବ ବନ୍ଧନ ଯୁକ୍ତ, ମହାପ୍ରଭୁ ବନ୍ଧନ ମୁକ୍ତ। କିନ୍ତୁ ମହାପ୍ରଭୁ ନିଜେ ବନ୍ଧନ ଯୁକ୍ତ ହେଇ ସୁଦ୍ଧା ଜୀବକୁ ବନ୍ଧନ ମୁକ୍ତ କରିଥାନ୍ତି। ରଥ ମହାପ୍ରଭୁ ରୁନ୍ଧା ବନ୍ଧା ଏସବୁ ସ୍ୱତନ୍ତ୍ର, ଏଠି ଗଣ୍ଠି ପଡ଼ିଥାଏ, କିନ୍ତୁ ସେ ଗଣ୍ଠି କି ବ୍ରହ୍ମ ଗଣ୍ଠି, ଶୂନ୍ୟ ଗଣ୍ଠି। ଶୂନ୍ୟରେ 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 ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ, ଧନ୍ୟ ସେ ବିନ୍ଧାଣୀ ଗଢ଼ିଅଛି ପୁଣି ଅମୁହାଁ ଦେଉଳେ ଦିଅ ଦର୍ଶନ ବାଇ ମନ। ଏଠି ଯଦି ଆପଣମାନେ ବିଚାର କରିବେ ତାହେଲେ ଯେଉଁ ମାଳ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି ଏଥିରେ ଗଣ୍ଠି ନାହିଁ, ଇଏ ହେଉଛି ଅଗଣ୍ଠିଆ ମାଳ। ତେଣୁ ତାକୁ କୁହାଯାଏ ଶୂନ୍ୟ ଗଣ୍ଠି। ଯାହାକୁ ମହାପ୍ରଭୁ ଗୋଟିଏ କଥା ଆସେ, ପବନ କେଉଁ ଦିଗରେ କେତେ ପ୍ରବାହିତ ହେବ ତାକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ମହାପ୍ରଭୁ ବହନ କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଲୀଳା। ତେଣୁ ଲୀଳାମୟଙ୍କ ଲୀଳା କଥାରେ ଆପଣମାନେ ଅବଗତ ହେଲେ। ଶୂନ୍ୟ ଗଣ୍ଠି କାହିଁକି ମହାପ୍ରଭୁଙ୍କୁ ମାଳ ଦିଆ ପ୍ରଦାନ କରାଯାଏ? କୌଣସି ତୁଳସୀ ମାଳ, ପୁଷ୍ପମାଳ କୌଣସିଥିରେ ଗଣ୍ଠି ପଡ଼ିନଥାଏ, କାରଣ ସମସ୍ତ ଗଣ୍ଠିକୁ ଖୋଲିଲା ବାଲା ମହାପ୍ରଭୁ ରହୁଛି।